ନମସ୍କାର, ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ।
Good morning.
Good morning. ତ ମାମା ଏଇଟା ତାର ଏବେ କ୍ଲାସ୍ ସରିଲା, ତାପରେ ମୁଁ welcome କରୁଛି। ଆଉ ଜସିଲର ବି କ'ଣ ଟାସ୍କ ପଠାଇ ଦେଇଛନ୍ତି, ତ ସେ ତାର କରୁଛି। ଏବେ 8:30 ହେଇଗଲାଣି। ଆରେ, ଡଷ୍ଟବିନ୍ ବାଲା ଆସିଲା କି ଝିଅ? ତ 8:30 ହେଇଗଲାଣି ଆଉ ଡଷ୍ଟବିନ୍ ବାଲାର ହୁଇସିଲ୍ ଶୁଭୁଥିଲା, ତ ମୁଁ କହିଲି ଡଷ୍ଟବିନ୍ ବାଲା ଆସିଲାଣି କି କ'ଣ। ଆଉ ଇଏ ବି ଏଠି କ'ଣ କାମ କରୁଛନ୍ ବସି। କ'ଣ କାମ କହିଲେ ମାନେ ମୋର ଭିଡ଼ିଓର କାମ କିଛି ଚାଲିଛି ତ କରୁଛନ୍। ଆଉ ରୋଷେଇ ଆରମ୍ଭ କରିଦେଇଛି। ଭାତ ହେଇଯାଇଛି, ତରକାରୀ ହେଇଯାଇଛି, ମୁଁ ଦେଖେଇବି। ଭଜା ଫଜା ହେଇଯାଇଛି ବହୁତଟେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ। ହଉ, ତାହେଲେ ଚାଲନ୍ତୁ, କ'ଣ କ'ଣ କରିଛି ମୁଁ ଦେଖାଉଛି। ଏ ଦେଖନ୍ତୁ, ମାଖନ ଫ୍ଲାୱାର ସବୁଦିନ ଆସୁଛି ମାଖନ ଫ୍ଲାୱାର ଘରକୁ। ଆଉ ଦେଖନ୍ତୁ, ଏଠି ମୋର ତରକାରୀ ହେଇଯାଇଛି, କଲରା ଚିପ୍ସ ହେଇଯାଇଛି, ସଜନା ଶାଗ ହେଇଯାଇଛି। ସଜନା ଶାଗ ପ୍ଲେଟ୍, ସଜନା ଶାଗ ହେଇଯାଇଛି, ଏଠି ଭାତ ହେଇଯାଇଛି। ଆଉ ମୁଁ କରିବି ଆଜି ଗୋଟେ ରେସିପି ଦେବି, ବାଉଁଶ ଛତୁ। ବାଉଁଶ ଛତୁର ରେସିପି ଦେବି। ଏଇଟା ମୁଁ କାଲି ରଖିଥିଲି, ତାକୁ ମୁଁ ଛଡ଼େଇବି ଆଉ ତା'ର ରେସିପି ଦେବି। ତ ଛତୁ ତ ବହୁତ ରେୟାର ହିଁ ମିଳେ, ମାନେ ସେମିତି ମିଳେ ନାହିଁ। ତ ବାଉଁଶ ଛତୁ କରିବା ଆଜି। ଆଜି ତା'ର ରେସିପି ମୁଁ ଦେଇଦେବି ଆଉ କରିବା। ଏ ଦେ, ଦେଖିଲ କି?
Good morning.
Good morning. ତ ସେ କହିଲେ ମୋର ଆପେ ଆପେ କହି ହେଇଯାଏ ଗୁଡ଼୍ ମର୍ଣ୍ଣିଂ, ମାନେ ରିପ୍ଲାଏ ଦେଲା ଭଳିଆ। ତ ଏମିତି। ଆଉ ପୁଅର କ୍ଲାସ୍ ଚାଲିଛି। ପୁଅ ଦେଖନ୍ତୁ କ'ଣ ଖାଉଛି, ଦେଖନ୍ତୁ। ସୁଭେ ସୁଭେ କଲରା ଚିପ୍ସ ମୁଁ କରିଥିଲି। କଲରା ଚିପ୍ସ ତାର ବହୁତ ପସନ୍ଦ ଚିପ୍ସ। ଆଉ ସେ ଭଜା ଫଜା ସେ ଖାଇବନି। ଭଜା ଫଜା କରେ, ଭଜା କରେ ମୁଁ, କିନ୍ତୁ ସେ ଭଜା ଯୋଉଦିନ କରିଥିବି ଖାଇବନି, କିମ୍ବା ପୁର ଦେଇକି ଯଦି କଲରା କରିଥିବି ସେଇଟା ଖାଇବନି। ଖାଇବ ସେ ଚିପ୍ସ ହିଁ ଖାଲି ଖାଇବ। ଆଉ ଦେଖନ୍ତୁ ମୋ ଗଛଟା କେମିତି ହେଇଛି।
ମିଛ ଗଛ।
ସେଇଟା ଆଣିଥିଲି ବିଶାଲରୁ ଆଣିଥିଲି।
ଆମେ ଏଇଟା ସମ୍ବଲପୁରରୁ ଆଣିଥିଲୁ।
ସମ୍ବଲପୁର ବିଶାଲରୁ ଆଣିଥିଲି। ସମ୍ବଲପୁର ବିଶାଲ, ରାଉରକେଲା ବିଶାଲ, ମୁଁ ବିଶାଲ ହିଁ ଯାଏ। ହଉ, ତାହେଲେ ଚାଲନ୍ତୁ ମୁଁ କରେ ରୋଷେଇ ଆରମ୍ଭ। ଏବେ କରିବା ଆମେ ବାଉଁଶ ଛତୁ। ବାଉଁଶ ଛତୁ ଆଣିଥିଲେ କାଲି ବିକ୍ରି କରିବା ପାଇଁ, ତ ସେଇଟା କିଣିଥିଲି ମୁଁ ଗୋଟେ ଭାଗ 20 ଟଙ୍କାର। ତ ଏବେ ଦେଖନ୍ତୁ, ତାକୁ ଛଡ଼େଇ ଦେଉଛି। ଏମିତି ଛଡ଼େଇବେ ଆଉ ଦେଖିବେ ସେଇଠି ମଝିରେ ମଝିରେ ପୋକ ଦେଖିକି ଛଡ଼େଇବେ। ଦେଖନ୍ତୁ, ମୁଁ ଏମିତି ଯେମିତି ଦେଖୁଛି ପୋକ ଦେଖିକି। ସେଇଟା ପ୍ଲେନ୍ ଥିଲା, ପୁରା ଭଲ ଫ୍ରେଶଟା ଥିଲା। ଆଉ ତାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି ଦେଖନ୍ତୁ। ତାପରେ ଛାଣିଦେବା। ଆଉ ତାକୁ ମୁଁ ବତୁରେଇ ଦେଇଥିଲି ଟିକେ ସମୟ, ଯେମିତି ମାଟି ଫାଟି ଛାଡ଼ିଯିବ। ତ ସେମିତି ପୁରା ଭଲକି ଧୋଇବେ, କାହିଁକିନା ଜଙ୍ଗଲର ଜିନିଷ ନା, ସେଥିପାଇଁ। ଦେଖନ୍ତୁ, ମୁଁ ତାକୁ 4-5 ଥର ପାଣିରେ ଧୋଇଲା ପରେ ତାପରେ ଚିପି ଦେଇଛି, ଚିପି ଦେବି। ଆଉ ଦେଖନ୍ତୁ, ମୁଁ ମସଲା ନେଇଛି। ମସଲାରେ ଜିରା, ଅଦା, ରସୁଣ, ପିଆଜ ଆଉ ଡାଲଚିନିର ପେଷ୍ଟ ନେଇଛି। ଏଠି ନେଇଛି ଗୋଟା ଜିରା, ଗୋଟା ମସଲା, ପିଆଜ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଆଉ ଏଇଠି ନେଇଛି ମୁଁ ଛତୁ ଆଉ କିଛି ମାଖନ ଫ୍ଲାୱାର ଥିଲା, ସେଇଟା ମିଶାଇ ଦେବି। ସେଇଟା ଅପସନାଲ୍ ଅଛି, ଦେଇପାରିବେ ନ ଦେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ମୋର କମ୍ ଥିଲା ତ ଦେଇଦେଲି। ଆଉ ମୁଁ ଏଭରେଷ୍ଟ ମିଟ୍ ମସଲା କିଛି ନେଇଛି, ଗରମ ମସଲା କିଛି ନେଇଛି। ଗୋଟା ଗରମ ମସଲାରେ ଛୁଙ୍କ ଦେବା ପାଇଁ ମୁଁ ଦେଖନ୍ତୁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଜିରା ନେଇଛି, ଲଙ୍କା ନେଇଛି, ବାସ୍ ଏତିକି। ଆଉ ଦେଖନ୍ତୁ, ମୁଁ ବଡ଼ ବଡ଼ 4 ଚାମଚ ଭଳିଆ ହେବ ତେଲ ଦେଇଦେଲି, ସୋରିଷ ତେଲ ଦେଇଛି। ଆଉ ଦେଖନ୍ତୁ, ଗୋଟା ଗରମ ମସଲା ମୁଁ ପକେଇଦେଲି, ଯେମିତି ତେଜପତ୍ର, ଲଙ୍କା, ଜିରା, ଡାଲଚିନି ଗୋଟେ ଏମିତି ପକାଇଦେଲି। ତାପରେ ସେଇଟା ଫୁଟିଗଲା ପରେ ତାପରେ କଟା ହେଇଥିବା ପିଆଜକୁ ପକାଇ ଦେଉଛି। ମୁଁ ଟିକେ ମିଡ଼ିଲ୍ ପିଆଜ ଦୁଇଟା କାଟି ଦେଇଥିଲି, ତ ସେଇଟାକୁ ପକାଇଦେବା। ଆଉ ଦେଖନ୍ତୁ, ମୁଁ ସେଇଥିରେ ଲୁଣ କିଛି ଦେଇଦେବି, ଯେମିତି ଭଜା ହେଇଯିବ ଶୀଘ୍ର। ଲୁଣଟା ଦେଇଦେଲେ ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ ପିଆଜଟା।
ତ ଭାଜିବା ପାଇଁ କମ୍ ଲୁଣ ଦେଇଛି, ପୁଣି ଆମେ ମସଲାରେ ଲୁଣ ଦେବା। ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ 1/4 ଦେଇଛି, ଗୋଟେ ଚାରି ଭାଗରୁ ଭାଗେ ଦେଇଛି ମୁଁ ସେ ଚାମଚରେ। ଯେତିକି ଦରକାର ସେ ଅନୁସାରେ ଲଙ୍କାଟା, ହଳଦୀ ଗୁଣ୍ଡଟା ଦେବେ। ଆଉ ଲୁଣଟା ସେମିତି ନାହିଁ, କିଏ ରାଗ ଖାଏ, କିଏ କମ୍ ରାଗ। ଆଉ 2 ସ୍ପୁନ୍ ଦେଇଛି, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଦେଇଛି ମୁଁ ମସଲା ବଟା, ଜିରା, ଅଦା, ରସୁଣ, ପିଆଜ ଆଉ ଡାଲଚିନିର ପେଷ୍ଟଟା ମୁଁ ଦେଇଛି ଦୁଇଟା। ଆଉ ଦେଖନ୍ତୁ, ଏଇଟା ବି 1/4 ଦେଲି ଆମର ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ବି 1/4 ଦେବା। ତାପରେ ଆମେ ସେ 1/4 ଭଳିଆ ଦେବା ଆମେ ମିଟ୍ ମସଲା ଗୁଣ୍ଡ, ଆଉ ଗରମ ମସଲା ଗୁଣ୍ଡ ବି ସେମିତି 1/4 ଭଳିଆ ଦେବା। ଦେଖନ୍ତୁ, ଏବେ ଗରମ ମସଲା ବି ସେମିତି 1/4 ଭଳିଆ ଦେବା। ଆଉ କିଛି ପାଣି ଦେଇଦେବା, କାହିଁକିନା ଶୁଖା ମସଲା ଗୁଡ଼ା ଦେଲେ ଆମେ ପାଣି ନିହାତି ଦେବା। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି, ଚଲେଇବା। ତାପରେ ଆମର ଯେତିକି ଲୁଣ ଦରକାର ସେଇ ଅନୁସାରେ ଦେବା। ଲୁଣ ଆମେ ଦେଇଥିଲେ ପିଆଜରେ, ତ ସେଇ ଅନୁସାରେ ଆମେ ଦେବା। ଛତୁ କେତେ ଅଛି କେତେ ନାହିଁ ସେଇ ଅନୁସାରେ ଦେଖିକି ଦେବା। ଆଉ ବାଉଁଶ ଛତୁଟା ବହୁତ ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ଏବେ ମୋର ମସଲା ରେଡ଼ି ହେଇଗଲାଣି। ତ ଆମେ ଯେଉଁ ବାଉଁଶ ଛତୁ ଆଉ ମାଖନ ଫ୍ଲାୱାରଟା ରଖିଥିଲେ, ସେଇଟାକୁ ଦେଇଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ତ ଏକାବେଳେ ମୁଁ ଦେଇଦେଲି ଦୁଇଟା ଯାକ। ମାଖନ ଫ୍ଲାୱାର ନଦେଲେ ବି କିଛି ନାହିଁ, ସେଇଟା ମୋ ପାଖରେ ଥିଲା କହିକି ମୁଁ ଦେଇଦେଲି, କମ୍ ଲାଗିଲା ମୋତେ ଛତୁଟା ଯେମିତି। ତ ଦେଖନ୍ତୁ, ଏବେ ମୁଁ ସିମ୍ କରିଦେଲି ଆଉ ତାକୁ ସିଝିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ତାପରେ କିଛି ସମୟ ପରେ ମୁଁ ଆସିଲି, ପାଣି ଦେଇଦେଲି। ପାଣି ଟିକେ ଦେଇଦେଲି, ବେଶୀ ନାହିଁ। ଦେଇଦେଇକି ତାପରେ ପୁଣି ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଛତୁ, ବାଉଁଶ ଛତୁ ତରକାରୀ ରେଡ଼ି ହେଇଗଲାଣି। ତ ଏବେ ଏତିକି ଶୁଖା କରିବି, ବେଶୀ ଶୁଖା କରିବିନି। ତ ବନ୍ଦ କରିଦେବା। ଏବେ ଜକ୍ ଜକ୍ ଟାଇପ୍ର କରିବି। ତ ମୁଁ ଦେଖନ୍ତୁ, ସେପଟେ କ୍ଷୀର ବସେଇଛି, କ୍ଷୀରଟା ବି ମୋର ହେଇଗଲା, ଏପଟେ ଛତୁ ବି ହେଇଗଲା। ତ ଏବେ ଦେଖନ୍ତୁ, ମୋ ଛତୁ ରେଡ଼ି ହେଇଗଲା। କେମିତି ହେଇଛି ମୋ ଛତୁ, ନିହାତି ଟ୍ରାଏ କରିବେ।
ରୋଷେଇ ରେଡ଼ି। ଦେଖନ୍ତୁ, ମୁଁ ମାଖନ ଫ୍ଲାୱାରର ଏଇଟା କରିଦେଇଛି, ତାପରେ କଲରା ଭାଜି ଦେଇଛି, ଭାତ ରୋଷେଇ କରିଦେଇଛି, ଆଉ ଏଠି ତରକାରୀ ହେଇଯାଇଛି, ଏଠି ଛତୁ ତରକାରୀ ହେଇଛି, ଆଉ ଏଠି କ୍ଷୀର ଗରମ କରିଦେଇଛି, ଆଉ ଏଇଟା ଶାଗ। ଏମିତି ସବୁ କାମ ସାରିଦେଲି ଯେ ତାଙ୍କୁ ଖାଇବାକୁ ଟିଫିନ୍ ବି ରେଡ଼ି କରିକି ଏଠି ରଖିଦେଲି ଟିଫିନ୍। ଦେଖନ୍ତୁ, ତାପରେ ଏବେ ଯାଉଛି ଭାତ ତାଙ୍କ ପାଇଁ ଦେଇଦିଏ। ଦେଖନ୍ତୁ, ଦୁଇ ଜଣ ଯାକ ପୂଜା କରୁଛନ୍ତି ବସିକି ଏବେ ଠାକୁରଙ୍କ ପାଖରେ। ଏଟା କ'ଣ କରୁଛ କିରେ ବାର୍କେଜ?
ଠାକୁର ସଜାଉଛୁ।
ସେମାନେ ଗାଧେଇ, ଦୁଇ ଜଣ ଯାକ ଗାଧେଇକି ଆସିକି ଠାକୁର ଥାକ ସଜାଉଛନ୍ତି, ମୁଁ ଜାଣିନି। ଆଉ ମୋର ମୁଁ କପଡ଼ା ଧୋଇବାରେ ବ୍ୟସ୍ତ ଥିଲି, ଏବେ କପଡ଼ା ଗୁଡ଼ାକୁ ଶୁଖେଇବି। ଆଉ ଇଏ ତ ଖାଇକି ଅଫିସ୍ ବହୁତ ବେଳୁ ଗଲାଣି। ତାପରେ ମୁଁ ତାଙ୍କ ସହିତ ଟିକେ ବସି ଦେଇଥିଲି, ଆସିଥିଲେ ଯେ। ଘର ବି ଏପଟ ସେପଟ ହେଇଛି, ଝାଡ଼ୁ କରିଥିଲି କିନ୍ତୁ ଏପଟ ସେପଟ ହେଇଛି, ତାକୁ ଟିକେ ସଜେଇବି। ଯାଏ କପଡ଼ା ଶୁଖେଇକି ଆସେ। ଆଉ ଛାତ ଉପରେ ନା ମୁଁ ଗୋଟେ ଜିନିଷ ଦେଖେଇବି ଆଜି, ଆଉ ଗୋଟେ ଜିନିଷ ହେଇଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଁ, ଯା। ତ ମୁଁ ଦେଖେଇବି ଛାତ ଉପରେ, ଭଲ ଅଛି, ଚାଲନ୍ତୁ ଦେଖେଇବି। ମୋ କପଡ଼ା ସ୍ପିନ୍ ହେଇଗଲା, ମୁଁ ଶୁଖେଇବି। ଦେଖନ୍ତୁ, ମୁଁ ଛାତ ଉପରେ କ'ଣ ଦେଖେଇବି କହୁଥିଲି। ଏବେ ଦେଖନ୍ତୁ, ହେଇଛି ଆମର ଏଇଟା କ'ଣ କହିଲେ, ଝୁଡ଼ୁଙ୍ଗ ହେଇଛି। ମୁଁ ଦେଖେଇବି କହୁଥିଲି 2 ଦିନ ହେଲା, ଆଉ ଦେଖେଇ ନଥିଲି। ଏବେ କମ୍ ଫଳିଛି, ସେମିତି ବେଶୀ ଫଳିନି, କିନ୍ତୁ ହେଲେ ବି ଏଇଟା ଆମକୁ ବହୁତ ଖୁସି, ଗୋଟେ ଖୁସି। ଆଉ ଏବେ ଏଇଟା ଗୋଟେ, ଏଇଟା ପୁଣି ହେଉଛି ମାଙ୍କଡ଼ ଖାଇଦେଲା, ନହେଲେ ବହୁତଟେ ହେଇଥିଲା। କ'ଣ କରିବା, जिसका खा है बहुत उसको खाना है। ଆଉ ମୋ ନସିବରେ। ତ ଚାଲନ୍ତୁ ତଳକୁ ଯିବା। ଝାଳ କେତେ ହେଇଗଲି। ଆଉ ପିଲାମାନେ ଠାକୁର ପୂଜା ସାରିଲାଣି। ମୁଁ ଠାକୁର ପୂଜା କରିଦେଇଥିଲି, ଏବେ ଜଷ୍ଟ କେବେ ଗୋଟେ ପେପର ଚେଞ୍ଜ କରିଥିଲି। ସେମାନେ ପୁଣି ତାକୁ ଯାହା ଇଚ୍ଛା। ହଉ, ବହୁତ କେୟାର କରନ୍ତି, ମାନେ ଘରର ବହୁତ କେୟାର କରନ୍ତି। ହଉ, ଆସ ଖାଇବ। ତାହେଲେ ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦିଏ। ମିଶୁଛି ମୁଁ ସନ୍ଧ୍ୟାବେଳେ ସେମାନଙ୍କୁ ଖୋଇକି ଶୁଏଇ ସାରେ, ତାପରେ ସନ୍ଧ୍ୟାବେଳେ ଡାଇରେକ୍ଟ ମିଶୁଛି, ଟିକେ ରେଷ୍ଟ ନେବା।
ମା, ଆଜି କିରା ଖାଇବି?
ଏଇଟା ବରା କରିଦେଉଛି, ତାଳ ବରା। ଇଆଡ଼େ ଦେଖ କରିଦେଇଛି, ଆଉ ଏଇଠି କରିଦେଉଛି। ଆଈ ପଠେଇ ଦେଇଥିଲେ ଯେଉଁ ସୋଲା, କାଲି ଟିକେ ଖବର କରିଦେଇଥିଲି ସିଝା ପିଠା ଏମିତି।
ଆଜି ତାଳ ବରା କହିଦେ, କିଏ ଖାଇବେ ଆମ ଘରକୁ ଆସନ୍ତୁ।
କିଏ ଖାଇବେ ଆସନ୍ତୁ।
ତାଳ ବରା ଏଇଟା ବୋଧେ ବର୍ଷର ଲାଷ୍ଟ ଖିଆ ହେବ ତାଳ ବରା। ତାଳ ବରା ଆମକୁ ସମସ୍ତଙ୍କୁ ବହୁତ ପସନ୍ଦ। ତାଳ ବରା, ଏଣ୍ଡୁରି ବହୁତ ପସନ୍ଦ। ଏବେ ମୁଁ ସନ୍ଧ୍ୟାବେଳେ ଯାହା ଯେଉଁ ତାଳ ବରା କରିଥିଲି ସେଇଠି ଦେଖେଇଥିଲି, ଆଉ କରିପାରିନି ଭିଡ଼ିଓ। ଏବେ ଆମର ରାତିର ରୁଟି ଷ୍ଟାର୍ଟ କରିଦେଲିଣି। ଏବେ ରୁଟି କରିଦେଉଛି। ଆଉ ଏଇଠି ଦେଖନ୍ତୁ, ତରକାରୀ ହେଇଯାଇଛି। ଏଇଟା ହେଲା କଦଳୀ ତରକାରୀ। କଦଳୀର ମୁଁ ତାର ରେସିପି ଦିନେ ଦେବି। କଦଳୀ ତରକାରୀ କରିଛି ଆଉ ରୁଟି। ଆଉ ଯିଏ ଖାଇବେ, କ୍ଷୀର ଅଛି, କ୍ଷୀର ଲଗେଇ ଖାଇବେ। ଆମେ ତାହେଲେ ଏବେ ରୁଟି ଖାଇଦେଉ ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ମୁଁ ଇଆଡ଼େ ଆଣି ପକାଉଛି ଓଟା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।